ପୂଜ୍ୟପୁଜା ସମିତି ଓମ୍ ପ୍ରଭାତ ଲାଫିଂ କ୍ଲବ୍‌ର ମିଳିତ ଆନୁକୂଲ୍ୟରେ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ଶାମୁଣ୍ଡାଙ୍କ 125ତମ ସହିଦ ଦିବସ ଏମ୍‌କେସିଜି ମେଡ଼ିକାଲ୍ କଲେଜ ପରିସରରେ ପାଳିତ ହୋଇଯାଇଛି। ସଭାପତି ଦେବରାଜ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସୁରେନ୍ଦ୍ରନାଥ ପଣ୍ଡା, ଗଗନଚନ୍ଦ୍ର ମଲ୍ଲିକ, ଅମୂଲ୍ୟ ଚନ୍ଦ୍ର ପଣ୍ଡା, ଆର୍ ସତ୍ୟନାରାୟଣ ରାଓ, ଅବନୀ ଗୟା, ଜଟେଶ୍ୱର ସାବତ, ରାମଚନ୍ଦ୍ର ସାହାଣୀ ଓ କରୁଣାକର ଗୌଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡା।